ସଜନୀ ଲାଜରେ ମୋ ସରି ଗଲି
କେନ୍ଦରେଇ ଗ୍ରାମରେ ତ୍ରିଦିବସୀୟ ବାଦି ପାଲା। ଓଡ଼ିଶାର କଳା, ସଂସ୍କୃତି, ଭାଷା ସାରା ବିଶ୍ୱରେ ଅନନ୍ୟ। ବିଭିନ୍ନ ସଂସ୍କୃତି ମଧ୍ୟରେ ପାଲା ସଂସ୍କୃତି ଅନନ୍ୟ। ଓଡ଼ିଆ ପାଲା ସଂସ୍କୃତି ଆଧ୍ୟାତ୍ମବାଦ, ସାମ୍ପ୍ରତିକ ପରିସ୍ଥିତି, ଉଚ୍ଚ କୋଟିର ଶବ୍ଦ ସଂଯୋଜନା, ଛନ୍ଦ, ବହୁ ପୌରାଣିକ ରାମାୟଣ, ଭଗବତ, ଲୋକ ଉବାଚ, ଢଗ ଢମାଳି ଏବଂ ସଂସ୍କୃତକୁ ନେଇ ପରିବେଶିତ। ସେହି ପାଲା ସଂସ୍କୃତି ଗାୟରରୁ ଗୋଦାବରୀ ପର୍ଯ୍ୟନ୍ତ ଏକ ଜାତିକୁ ଭାଷା ଭିତ୍ତିରେ ବାନ୍ଧି ରଖିଥିଲା। ପାଶ୍ଚାତ୍ୟ ସଂସ୍କୃତି ଓ ଭାଷା ପଛରେ ଆଜି ଉତ୍କଳୀୟମାନେ ଯେତେ ଗୋଡ଼ାଇଲେ ମଧ୍ୟ ଗ୍ରାମରୁ ସହର ପର୍ଯ୍ୟନ୍ତ ପାଲାର ସ୍ଥାନ ସ୍ୱତନ୍ତ୍ର ଅଛି। ସବୁ ଭାଷାପ୍ରେମୀ, ସଂସ୍କୃତି ପ୍ରେମୀ, କବି, ଲେଖକ, ଗବେଷକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ମହଲରେ ପାଲା ସଂସ୍କୃତିର ଆଦର ରହିଛି। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର କେନ୍ଦରେଇ ଗ୍ରାମର ତ୍ରିଦିବସୀୟ ପ୍ରତିଯୋଗିତାମୂଳକ ପାଲା ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ସୁପ୍ରସିଦ୍ଧ ପାଲା ଗାୟକ ପୁରୀର ହିମାଂଶୁ ବରାଳ ଏବଂ ସାଥୀବୃନ୍ଦ ଏବଂ ଭୁବନେଶ୍ୱର ଦିଲୀପ କୁମାର ଚମ୍ପତି ରାୟ ଓ ସାଥୀବୃନ୍ଦ ପାଲାର ଯାଦୁରେ ଶହ ଶହ ଦର୍ଶକ ବନ୍ଧୁଙ୍କୁ ବାନ୍ଧି ରଖିଥିଲେ। ଆଖପାଖ ଅଞ୍ଚଳରୁ ବହୁ ପାଲାପ୍ରେମୀ ପାଲା ଦେଖି ଖୁସିରେ ଘରକୁ ଫେରିଥିଲେ। ପାଲା ଗାୟକମାନେ ବିଭିନ୍ନ ବିଜ୍ଞାନ ଓ ଆଧ୍ୟାତ୍ମିକ ଭିତ୍ତିକ ତଥ୍ୟ ଦେଇ ସାଧାରଣ ଜନତାଙ୍କୁ ସଚେତନ କରାଇଥିଲେ। କେନ୍ଦରେଇ ଗ୍ରାମର ସତ୍ୟନାରାୟଣ ପାଲା କମିଟିର ଏହି ସାଧୁ ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ମୁଁ ଶ୍ରୀ ହିମାଂଶୁ କୁମାର ବରାଳ, ସାପପଲ୍ଲୀ, ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ। ମୁଁ ଜଣେ ପାଲା ଗାୟକ। ଓଡ଼ିଶାର ବିଦଗ୍ଧ କଳା ପାଲା, ପାଲା ସଂସ୍କୃତି, ପାଲା ପରମ୍ପରା ମହାନ। ଅନନ୍ତ ଶାସ୍ତ୍ର ବହୁବେଦିତବ୍ୟଂ। ଅନନ୍ତ ଶାସ୍ତ୍ର, ବେଦ, ଉପନିଷଦ, ସଂହିତା, ପୁରାଣ, ଉପପୁରାଣର ସମସ୍ତ ସାର ତତ୍ତ୍ୱକୁ ଆଣି ଲୋକମାନସରେ ପ୍ରତିପାଦିତ କରିବା ପାଲାର ଧର୍ମ, ପାଲା କଳା ଏବଂ ଏହାଦ୍ୱାରା ଜନସଚେତନତା ସୃଷ୍ଟି କରିବା ଆମ୍ଭମାନଙ୍କର ପାଲା କଳାକାର ହିସାବରେ ପରମ କର୍ତ୍ତବ୍ୟ। ମହାନ ତତ୍ତ୍ୱକୁ ନେଇ ଆମ୍ଭେ ସାରା ଓଡ଼ିଶାରେ ପ୍ରତ୍ୟେକ ମଞ୍ଚରେ ପାଲା ପରିବେଷଣ କରୁଛୁ। ଏହି ପାଲା ସମସ୍ତ ଲୋକମାନଙ୍କର ଜନମାନସରେ ସଚେତନତା ସୃଷ୍ଟି ହେଉ, ରୀତିନୀତି ନିୟମ ଭିତରେ ସତ୍ୟର କୁସୁମ ପ୍ରସ୍ଫୁଟିତ ହେଉ, ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ସମସ୍ତେ ଅଗ୍ରସର ହୁଅନ୍ତୁ, ଏହା ହିଁ ସତ୍ୟନାରାୟଣଙ୍କର ନିକଟରେ ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ।
ପୁରୁ ଅକି ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।